Good morning students. ଆମେ ଆଜି ନାଇନ୍ଥ ଚାପ୍ଟର ସମତଳ ଉପରିସ୍ଥ ଜ୍ୟାମିତିକ ଆକୃତି ବିଷୟରେ ପଢ଼ିବା। ପ୍ରଥମେ ପଢ଼ିବା ତ୍ରିଭୁଜ। ଆମେ ଯାହା ଜାଣିଛୁ, ABC ଏକ ରେଖାରେ ନଥିବା ତିନୋଟି ବିନ୍ଦୁ ହେଲେ AB, BC ଓ CA ରେଖାଖଣ୍ଡ ଦ୍ୱାରା ଗଠିତ ଚିତ୍ରକୁ ଆମେ କ'ଣ କହିବା ନା ABC ତ୍ରିଭୁଜ। ପ୍ରତ୍ୟେକ ତ୍ରିଭୁଜର ତିନୋଟି ବାହୁ ବା ଭୁଜ, ତିନୋଟି ଶୀର୍ଷବିନ୍ଦୁ ଓ ତିନୋଟି କୋଣ ଅଛି। ଆମେ ମଧ୍ୟ ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ଆଗରୁ ପଢ଼ିଛେ। ବାହୁର ଦୈର୍ଘ୍ୟ ଅନୁଯାୟୀ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ସମବାହୁ, ସମଦ୍ୱିବାହୁ, ବିଷମବାହୁ ତ୍ରିଭୁଜ। ସେହିପରି କୋଣ ଅନୁସାରେ ମଧ୍ୟ ତ୍ରିଭୁଜକୁ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି: ସମକୋଣୀ, ସୂକ୍ଷ୍ମକୋଣୀ ଆଉ ସ୍ଥୂଳକୋଣୀ। ସମବାହୁ ତ୍ରିଭୁଜ କାହାକୁ କହିବା ନା ଯେଉଁ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ସମାନ। ସମଦ୍ୱିବାହୁ ହେଲେ ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାକୁ ସମଦ୍ୱିବାହୁ। ବିଷମବାହୁରେ ତିନୋଟି ଯାକ ବାହୁ କ'ଣ ନା ବିଷମ ମାପ ଅଟେ ବା ସମାନ ନଥିବ। ସେମିତି ସମକୋଣୀ ତ୍ରିଭୁଜ, ଯାହାର ଗୋଟିଏ କୋଣ ସମକୋଣ। ସୂକ୍ଷ୍ମକୋଣୀ ତ୍ରିଭୁଜରେ ତିନୋଟି ଯାକ କୋଣର ପରିମାଣ ସୂକ୍ଷ୍ମ କୋଣ ହେଇଥିବ ଆଉ ସ୍ଥୂଳ କୋଣରେ ଗୋଟିଏ କୋଣ ସ୍ଥୂଳ କୋଣ ହେଇଥିବ। ଏ ବିଷୟରେ ଆଗରୁ ଆମେ ମଧ୍ୟ ପୂର୍ବ ଶ୍ରେଣୀରେ ପଢ଼ିଥିଲେ। ଏବେ ଦେଖ, ପାର୍ଶ୍ୱସ୍ଥ ଚିତ୍ରକୁ ଆମେ ଲକ୍ଷ୍ୟ କରିବା। ଏଠି ଯେଉଁ ଚିତ୍ର ଦେଇଛି, AB ଓ CB ର ସାଧାରଣ ବିନ୍ଦୁ କିଏ? AB ଆଉ CB ର ସାଧାରଣ ବିନ୍ଦୁ ହେଉଛି ବି। ବି ବିନ୍ଦୁ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁ। ତାହେଲେ ବି ବିନ୍ଦୁ ଠାରେ ଥିବା କୋଣର ନାଁ କ'ଣ ନା ABC। ଆଉ ତାକୁ କ'ଣ ନା ଖାଲି ବି କୋଣ ବୋଲି କହିପାରିବା। ଇଏ ହେଉଛି କୋଣର ଚିହ୍ନ। ଆମେ ଆଗରୁ ପଢ଼ିଛେ, କୋଣର ଚିହ୍ନ ଏମିତି ଏମିତି ଆମେ ଲେଖିପାରିବା। ଏଠାରେ ବି କୋଣର ସମ୍ମୁଖୀନ ବାହୁ ହେଉଛି କିଏ? AC। ତେଣୁ ଏସିକୁ ଆମେ କ'ଣ ଏ ସ୍ମଲ୍ ବି ବୋଲି କହିପାରିବା। ତାହେଲେ ଏବେ ଦେଖିବା ଏ କୋଣର ସମ୍ମୁଖୀନ ବାହୁ କିଏ ନା BC। କେଉଁ ବାହୁର ଦୈର୍ଘ୍ୟକୁ ସ୍ମଲ୍ ଏ ରୂପେ ନେବା ନା କେଉଁ ବାହୁର ଦୈର୍ଘ୍ୟ ନା ବିସିର। ବିସିର ଦୈର୍ଘ୍ୟକୁ କିପରି ନାମିତ କରିବା ନା ସ୍ମଲ୍ ଏ ବୋଲି। AB ଓ ଏସିର ଛେଦରେ ଗଠିତ ଶୀର୍ଷବିନ୍ଦୁର ନାମ କ'ଣ? AB ଆଉ AC, AB ଆଉ ଏସିର ଛେଦ ବିନ୍ଦୁରେ ଗଠିତ ଶୀର୍ଷବିନ୍ଦୁର ନାଁ ହେଲା ଏ। BA ଓ CA ବାହୁଦ୍ୱୟର ଅନ୍ତର୍ଗତ କୋଣ କିଏ ନା BAC। ସେହିପରି AB ଓ BC, AB ଓ ବିସିର ଅନ୍ତର୍ଗତ କୋଣ କିଏ ହେବ ନା ABC। BC ଆଉ AC, BC ଓ ଏସିର ଅନ୍ତର୍ଗତ କୋଣ ACB। ତାପରେ ଦେଖ ତ୍ରିଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ। ଅନ୍ତର୍ଦେଶ କାହାକୁ କହିବା ନା ABC ତ୍ରିଭୁଜର ଦେଖ କେତୋଟି ବିନ୍ଦୁ ଆମର ଅଛି ଏହି ଚିତ୍ରରେ। ଗୋଟେ ହେଲା ABC ତ୍ରିଭୁଜ, ଭିତରେ ଅଛି XY, ବାହାରେ ଅଛି କ'ଣ Z, ଉପରେ ଅଛି PQR। ତାହେଲେ ଯେଉଁଗୁଡ଼ିକ ତ୍ରିଭୁଜ ABC ଭିତରେ ଅବସ୍ଥିତ, ସେହି ସମସ୍ତ ବିନ୍ଦୁକୁ ନେଇ ଗଠିତ ଅଞ୍ଚଳକୁ ତ୍ରିଭୁଜ ABCର ଅନ୍ତର୍ଦେଶ ବୋଲି କୁହାଯାଏ। ଖାଲି XY ନୁହଁ, ଏଠି ଆହୁରି ଏମିତି ଅସଂଖ୍ୟ ବିନ୍ଦୁ ଅଛି। ଏହି ବିନ୍ଦୁମାନଙ୍କ ସମାହାର ଯିଏକି ତ୍ରିଭୁଜ ଭିତରେ ଅବସ୍ଥିତ, ତାକୁ ଆମେ କହିବା କ'ଣ ନା ତ୍ରିଭୁଜର ଅନ୍ତର୍ଦେଶ। ଆଚ୍ଛା, ତ୍ରିଭୁଜ ABCରେ ଡ୍ୟାସ୍ ରେଖାଖଣ୍ଡ ତ୍ରୟର ସମାହାର ABC ନା AB, BC ଓ AC। P ବିନ୍ଦୁଟି ଡ୍ୟାସ୍ ବାହୁ ଉପରେ ଅବସ୍ଥିତ, AB ବାହୁ ଉପରେ, Q BC ବାହୁ ଉପରେ, R AC ବାହୁ ଉପରେ। ABC ବିନ୍ଦୁ ବ୍ୟତୀତ ଚିତ୍ରରେ ଡ୍ୟାସ୍, ଡ୍ୟାସ୍ ଓ ଡ୍ୟାସ୍ ବିନ୍ଦୁ ତିନୋଟି ଅବସ୍ଥିତ। କିଏ ନା PQR ଅଛି ନା ନାହିଁ? ଆଚ୍ଛା, XYZ ବିନ୍ଦୁ ତ କେଉଁଠି ଅଛି ନା ତ୍ରିଭୁଜ XY ତ୍ରିଭୁଜ ଭିତରେ, Z ହେଉଛି ବାହାରେ। ତାହେଲେ ଆମେ ଅନ୍ତର୍ଦେଶ ତ ଜାଣିଲେ, ତାହେଲେ ଅନ୍ତର୍ଦେଶ ବିନ୍ଦୁରେ XY ଯିବ।
ବହିର୍ଦେଶ କଥା ପଢ଼ିବା। ବହିର୍ଦେଶ କ'ଣ ନା ଯେଉଁ ବିନ୍ଦୁ ABC ତ୍ରିଭୁଜର ଅନ୍ତର୍ଦେଶରେ ନାହିଁ କିମ୍ବା ତ୍ରିଭୁଜ ଉପରେ ନାହିଁ, ଏହା ତ୍ରିଭୁଜର ବହିର୍ଦେଶ। ଅର୍ଥାତ୍ ଏଠି କିଏ ହେବ ନା ଜେଡ୍ ହେବ ତ୍ରିଭୁଜର ବହିର୍ଦେଶରେ ଅବସ୍ଥିତ ବିନ୍ଦୁ। ABC ଓ ଏହାର ଅନ୍ତର୍ଦେଶକୁ ବାଦ ଦେଇ ଅନ୍ୟ ସମସ୍ତ ଅଂଶକୁ ଆମେ କ'ଣ କହିବା ନା ତ୍ରିଭୁଜର ବହିର୍ଦେଶ ବୋଲି କହିବା। ବୁଝିହେଲା? ନେକ୍ସଟ ଆମେ ଅଭ୍ୟାସ କାର୍ଯ୍ୟ 9.1 ଦେଖିବା। ତ୍ରିଭୁଜ ABC ଚିତ୍ର ଅଙ୍କନ କର। ଏହି ତ୍ରିଭୁଜର ଅନ୍ତର୍ଦେଶ P ଓ ଏହାର ବହିର୍ଦେଶରେ Q ବିନ୍ଦୁଟି ଚିହ୍ନିତ କର। ଦେଖ, ଏଠି ତ୍ରିଭୁଜ ABC ମୁଁ କରିଛି, ଅନ୍ତର୍ଦେଶରେ P ଓ ବହିର୍ଦେଶରେ Q ନାଁ ଦେଇଛି। ଏ ବିନ୍ଦୁଟି ତ୍ରିଭୁଜ ABCର ଅନ୍ତର୍ଦେଶ ନା ବହିର୍ଦେଶରେ ଅବସ୍ଥିତ? ଇଏ ହେଉଛି ତ୍ରିଭୁଜ ଉପରିସ୍ଥ, ଅନ୍ତର୍ଦେଶ ନୁହଁ କି ବହିର୍ଦେଶ ନୁହଁ। ପାର୍ଶ୍ୱସ୍ଥ ଚିତ୍ରକୁ ଦେଖି ତିନୋଟି ତ୍ରିଭୁଜର ନାଁ କୁହ। 2 ନମ୍ବରରେ ଏଠି ଗୋଟେ ଚିତ୍ର ଦେଇଛି, ଆ ଦେହରେ ତିନିଟା ତ୍ରିଭୁଜ ଅଛି। କିଏ କିଏ ନା ତ୍ରିଭୁଜ ABD, ADC ଆଉ ABC। ଏହି ଚିତ୍ରରେ ଥିବା 7ଟି କୋଣର ନାମ କିଏ ରହିଲା ନା ABD, BAD, ADB। ଏ ତ୍ରିଭୁଜର ତିନିଟା ରହିଲା। ତାପରେ DAC, DAC, ADC, ACD, 3 3 6ଟା ହେଲା। ଆଉ BAC ଏଇ କମ୍ପ୍ଲିଟ୍ ହେଲା କେତେ ନା 7। 7ଟି ତ୍ରିଭୁଜ ଏ ଯେଉଁ କୋଣର ନାଁ। 6ଟି ରେଖାଖଣ୍ଡର ନାଁ AB, AC, BC, ତାପରେ ରହିଲା AD, BD ଆଉ CD। କେଉଁ ଦୁଇଟି ତ୍ରିଭୁଜରେ ବି କୋଣର ହେଉଛି ସାଧାରଣ କୋଣ? ତ୍ରିଭୁଜ ABD ଆଉ ABCରେ ବି କୋଣ ହେଉଛି ସାଧାରଣ କୋଣ। ନେକ୍ସଟ ହେଲା ଆମର ତ୍ରିଭୁଜର ମଧ୍ୟମା। ତ୍ରିଭୁଜର ମଧ୍ୟମା କାହାକୁ କହିବା ନା ତ୍ରିଭୁଜର ଗୋଟିଏ ଶୀର୍ଷ ବିନ୍ଦୁକୁ, ଏଠି ଦେଖ ଚିତ୍ର, ତ୍ରିଭୁଜର ଗୋଟିଏ ଶୀର୍ଷ ବିନ୍ଦୁକୁ, ଯେକୌଣସି ଶୀର୍ଷ ବିନ୍ଦୁ, ତାର ବିପରୀତ ବାହୁର ମଧ୍ୟବିନ୍ଦୁ, ଧର ବିପରୀତ ବାହୁ ଏଠି BC, BCର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ତ୍ରିଭୁଜର ମଧ୍ୟମା ବୋଲି କହିବା। ତାହେଲେ ABC ଏଠି ତ୍ରିଭୁଜରେ ଏ ଗୋଟେ ଶୀର୍ଷବିନ୍ଦୁ ଧର ଆମେ ନେଲେ, ଏ ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁର ମଧ୍ୟବିନ୍ଦୁ ହେଲା ଡି, ତାକୁ ଯୋଗ କରୁଥିବା ରେଖାଖଣ୍ଡ ଅର୍ଥାତ୍ AD ହେଉଛି କ'ଣ ନା ତ୍ରିଭୁଜର ମଧ୍ୟମା। ଏହି ତ୍ରିଭୁଜର ପ୍ରତ୍ୟେକ ଶୀର୍ଷବିନ୍ଦୁଗାମୀ ଗୋଟିଏ ମାତ୍ର ମଧ୍ୟମା ଅଙ୍କନ ହେବା ସମ୍ଭବ ହୋଇପାରିବ। ଗୋଟେ ତ୍ରିଭୁଜର ତାହେଲେ ସର୍ବମୋଟ କେତୋଟି ମଧ୍ୟମା ରହିବ ନା ତିନୋଟି। ଏକ ମଧ୍ୟମାର ଦୁଇ ପ୍ରାନ୍ତ ବିନ୍ଦୁକୁ ଛାଡ଼ି ଅନ୍ୟ ସମସ୍ତ ବିନ୍ଦୁ ତ୍ରିଭୁଜର ଅନ୍ତର୍ଦେଶରେ ରହିବେ। ତାପରେ ଅଭ୍ୟାସ କାର୍ଯ୍ୟ 9.2, ଏକ ତ୍ରିଭୁଜର ମଧ୍ୟମାଟିଏ ସମ୍ପୂର୍ଣ୍ଣ ଭାବରେ ତ୍ରିଭୁଜର ଅନ୍ତର୍ଦେଶରେ ରହିଥାଏ କି? ନିଜ ଉତ୍ତର ଯଥାର୍ଥ ଦର୍ଶାଅ। ତ୍ରିଭୁଜର ମଧ୍ୟମା ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ଦେଶରେ ରହିଥାଏ କି ନା ତାର ଦୁଇଟି ଶୀର୍ଷବିନ୍ଦୁକୁ ଛାଡ଼ିକି କ'ଣ ହୁଏ ନା ତ୍ରିଭୁଜର ମଧ୍ୟମା ସମ୍ପୂର୍ଣ୍ଣ ଭାବରେ ଅନ୍ୟ ସମସ୍ତ ଅଂଶ କ'ଣ ରହିଥାଏ ନା ତ୍ରିଭୁଜର ଅନ୍ତର୍ଦେଶରେ ରହିଥାଏ। ତାପରେ ଦେଖିବା 2 ନମ୍ବରରେ କ'ଣ ଦେଲା, ତ୍ରିଭୁଜଟି ଅଙ୍କନ କରି ଦେଖାଅ। ତ୍ରିଭୁଜ ABC ଅଙ୍କନ କର ଯେପରି AB equal to AC। ଧର ଗୋଟେ ABC ତ୍ରିଭୁଜ ଏଠି ମୁଁ ଅଙ୍କନ କରିବି, ଏଠି ABC ନାଁ ଦେଲି। ଆମର AB ସହିତ AC ସମାନ, ଯେକୌଣସି ମାପ ନେଲ, ମାପ ନେଇକି କରାହେବ। ତାପରେ AD ମଧ୍ୟମା ଅଙ୍କନ କରିବା। BCର ମଧ୍ୟବିନ୍ଦୁ ପ୍ରଥମେ ବାହାର କରିବା। ଠିକ୍ ଅଛି, ଆମେ ABC ତ୍ରିଭୁଜ ଅଙ୍କନ କଲେ AB equal to AC, AD ଏକ ମଧ୍ୟମା ଯେଉଁଠିକି ADB ହେଲା କ'ଣ 90 ଡିଗ୍ରୀ। କାହିଁକି ନା AB ସହିତ AC ସମାନ, ତେଣୁ ଏଠି ଆମର ମଧ୍ୟମାଟା ହେବ କ'ଣ ନା 90 ଡିଗ୍ରୀ। ତାପରେ ଖରେ ଦେଲା AB equal to AC ନେଇ ଅନ୍ୟ ଏକ ତ୍ରିଭୁଜ ଅଙ୍କନ କର। BE ଓ CE ମଧ୍ୟମା ଅଙ୍କନ କର। ଅଙ୍କିତ ମଧ୍ୟମାର ଦୁଇଟିର ଦୈର୍ଘ୍ୟ ମାପରେ କ'ଣ ଲକ୍ଷ୍ୟ କରୁଛ? ଆମେ ଦେଖିଲେ AB equal to AC, BE O CF ଆମେ ଦୁଇଟା ଅଙ୍କନ କରିବା। ଯଦି ଆମର ଏଇଠି ମୁଁ ଧର ଏଇଠି କହୁଛି BE ମଧ୍ୟମା ଅଙ୍କନ କଲେ, CF ମଧ୍ୟମା ଅଙ୍କନ କଲେ, ତାହେଲେ ଆମର କ'ଣ ହେବ ନା BE ସହିତ CF ସମାନ ହେବ, କାରଣ ଏଇଟା ସମଦ୍ୱିବାହୁ ତ୍ରିଭୁଜ, AB ସହିତ AC ସମାନ ଆମକୁ ଦତ୍ତ ଦେଇଛି। ଏ ହେଲା ଆମର ତ୍ରିଭୁଜର ମଧ୍ୟମା ବିଷୟରେ। ନେକ୍ସଟ ହେଲା ତ୍ରିଭୁଜର ଉଚ୍ଚତା। ତ୍ରିଭୁଜର ଉଚ୍ଚତା କ'ଣ ଦେଖ। ଏଇଠି କୌଣସି ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଲମ୍ବ ଭାବରେ ଅଙ୍କିତ ରେଖାଖଣ୍ଡର ଦୈର୍ଘ୍ୟକୁ ଦେଖ, ଲମ୍ବ ଭାବରେ ଅଙ୍କିତ ରେଖାଖଣ୍ଡର ଦୈର୍ଘ୍ୟକୁ ଉକ୍ତ ବାହୁ ପ୍ରତି ଉଚ୍ଚତା କୁହାଯାଏ। ଏହି ରେଖାଖଣ୍ଡକୁ ପୂର୍ବୋକ୍ତ ବାହୁ ପ୍ରତି ଲମ୍ବ ମଧ୍ୟ କୁହାଯାଏ। ପ୍ରତ୍ୟେକ ଶୀର୍ଷବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ନିର୍ଦ୍ଦିଷ୍ଟ ଉଚ୍ଚତା ରହିଥାଏ। ବୁଝିହେଲା ଉଚ୍ଚତା? ଉଚ୍ଚତା କ'ଣ ହେଲା ନା ଯେକୌଣସି ଶୀର୍ଷବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଲମ୍ବ, ସିଏ ହେଲା ଆମର ଉଚ୍ଚତା। ଏଠି ABC ତ୍ରିଭୁଜରେ ଆମର AL ହେଲା କ'ଣ ନା ଉଚ୍ଚତା। 9.3ରେ ଦେଖିବା, ଏକ ତ୍ରିଭୁଜର କେତୋଟି ଉଚ୍ଚତା ଥାଏ ନା ତିନୋଟି ଉଚ୍ଚତା ଥାଏ। ପରପୃଷ୍ଠରେ ଥିବା ଆମର ଚିତ୍ର 9.3 ଦିଆହେଇଛି, ତାକୁ କହିଛି ତିନୋଟି ତ୍ରିଭୁଜ ଅଙ୍କନ କର ଓ ସେଟ୍ ସ୍କୋୟାର ବ୍ୟବହାର କରି ଉକ୍ତ ଚିତ୍ରଗୁଡ଼ିକର ଏ ବିନ୍ଦୁରୁ BC ପ୍ରତି ଲମ୍ବ ଅଙ୍କନ କର ଓ ତାର ନାଁ AD ଦିଅ। ଏଠି ଦେଖ ତିନିଟା ତ୍ରିଭୁଜ ଦେଇଛି। ତିନିଟା ତ୍ରିଭୁଜରେ ଆମର ଏଇଟା ହେଲା ସୂକ୍ଷ୍ମକୋଣୀ, ଏଠି ଆମେ ଲମ୍ବ ଅଙ୍କନ କରିପାରିବା AD। ଇଏ ହେଲା ସମକୋଣୀ। ସମକୋଣୀରେ କ'ଣ ହେବ ନା ଗୋଟିଏ ବାହୁ ସହ ଲମ୍ବଟା ସମାନ ହେଇକି ରହିବ। ଏଇ AC ଯେତିକି AD ସେତିକି ରହିବ। ସ୍ଥୂଳକୋଣୀରେ କ'ଣ ହେବ ନା ତ୍ରିଭୁଜର ବହିର୍ଦେଶରେ ଲମ୍ବ ଅଙ୍କନ ହେବ। ଏଠି କ'ଣ ହେଲା ନା BC ବାହୁ ପ୍ରତି ଲମ୍ବ ଅଙ୍କନ ହେଇପାରିଲା ନାହିଁ। କେଉଁଥିରେ ନା ସ୍ଥୂଳକୋଣୀ ତ୍ରିଭୁଜରେ, କେବଳ ସମକୋଣୀ ଓ ସୂକ୍ଷ୍ମକୋଣୀରେ ହେଲା। 3 ନମ୍ବର କ'ଣ ଦେଲା ନା 2 ନମ୍ବର ପ୍ରଶ୍ନରେ ଅଙ୍କନ କରୁଥିବା ଚିତ୍ରକୁ ଦେଖି ଉତ୍ତର ଦିଅ। କେଉଁ ପ୍ରକାର ତ୍ରିଭୁଜରେ ଶୀର୍ଷବିନ୍ଦୁ ଏ ରୁ BC ପ୍ରତି ଅଙ୍କିତ ଲମ୍ବର ପ୍ରାନ୍ତବିନ୍ଦୁ ଦ୍ୱୟ ଭିନ୍ନ ଭିନ୍ନ ଅବଶିଷ୍ଟାଂଶ ତ୍ରିଭୁଜ ABCର ଅନ୍ତର୍ଦେଶରେ ରହିଲା? ଆମେ ଦେଖିବା, କହିଲା କେଉଁ ପ୍ରକାର ତ୍ରିଭୁଜର ଶୀର୍ଷବିନ୍ଦୁରୁ ଏ ରୁ BC ପ୍ରତି ଅଙ୍କିତ ଲମ୍ବର ପ୍ରାନ୍ତବିନ୍ଦୁ ଦ୍ୱୟ ଭିନ୍ନ ଅବଶିଷ୍ଟାଂଶ ରହିଲା ଆମର ତ୍ରିଭୁଜ ABCର ଅନ୍ତର୍ଦେଶରେ। କେବଳ କେଉଁଥିରେ ରହିଲା ନା ସୂକ୍ଷ୍ମକୋଣୀ ତ୍ରିଭୁଜରେ। ସୂକ୍ଷ୍ମକୋଣୀ ତ୍ରିଭୁଜରେ କ'ଣ ହେଲା ନା ଆମର ଉଚ୍ଚତାର ଶୀର୍ଷବିନ୍ଦୁରୁ ଏ ରୁ BC ପ୍ରତି ଲମ୍ବର ପ୍ରାନ୍ତବିନ୍ଦୁ ଦ୍ୱୟ ବିଭିନ୍ନ ଅବଶିଷ୍ଟାଂଶ ତ୍ରିଭୁଜ ABCର ଅନ୍ତର୍ଦେଶରେ ରହିଲା, କେବଳ ସୂକ୍ଷ୍ମକୋଣୀ ତ୍ରିଭୁଜରେ। ତାପରେ ଖରେ କେଉଁ ପ୍ରକାର ତ୍ରିଭୁଜର ଶୀର୍ଷବିନ୍ଦୁ ଏ ରୁ BC ପ୍ରତି ଲମ୍ବର ପ୍ରାନ୍ତବିନ୍ଦୁରୁ ଏ ଭିନ୍ନ ଅବଶିଷ୍ଟ ତ୍ରିଭୁଜର ବହିର୍ଦେଶରେ ରହିଲା ନା ସ୍ଥୂଳକୋଣୀ ତ୍ରିଭୁଜରେ। କେଉଁ ତ୍ରିଭୁଜରେ ନା ସ୍ଥୂଳକୋଣୀ। ତାପରେ ଗରେ ଦେଲା କେଉଁ ପ୍ରକାର ତ୍ରିଭୁଜର ଶୀର୍ଷବିନ୍ଦୁରୁ ଏ ରୁ BC ପ୍ରତି ଅଙ୍କିତ ଲମ୍ବ ତ୍ରିଭୁଜ ABCର ଗୋଟିଏ ବାହୁ ସହ ସମ୍ପୂର୍ଣ୍ଣ ଭାବେ ମିଳିଗଲା ନା ସମକୋଣୀ ତ୍ରିଭୁଜରେ। 4 ନମ୍ବର ଦେଲା କେଉଁ ପ୍ରକାର ତ୍ରିଭୁଜର ଦୁଇଟି ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଉଚ୍ଚତା ସେହି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସଙ୍ଗେ ସମାନ? କାହା ସହିତ ଦେଲା ନା ସମକୋଣୀ ତ୍ରିଭୁଜରେ ଦୁଇଟି ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଉଚ୍ଚତା ତାର ଦୁଇଟି ବାହୁ, ଦେଖ ଏଠି AC ନହେଲେ BC ଆ ସହିତ ବି ସମାନ ହେବ। ଯଦି ବି ଶୀର୍ଷବିନ୍ଦୁରୁ ନେବା, ଏ ଶୀର୍ଷବିନ୍ଦୁରୁ ନେଲେ AC ସହିତ ସମାନ ହେବ।
5 ନମ୍ବର ଦେଲା, କେଉଁ ପ୍ରକାର ତ୍ରିଭୁଜରେ ଗୋଟିଏ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଓ ମଧ୍ୟମା ଅଭିନ୍ନ? ନା ସମଦ୍ୱିବାହୁ ତ୍ରିଭୁଜ। ମନେ ରଖିବ, କେଉଁ ତ୍ରିଭୁଜରେ ନା ସମ ଦ୍ୱିବାହୁ ତ୍ରିଭୁଜ ରେ କ'ଣ ହେବ ନା ଗୋଟିଏ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ଆଉ ମଧ୍ୟମା ଅଭିନ୍ନ, ମାନେ ଗୋଟିଏ ରହିବେ। 6 ନମ୍ବର, PM।